ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପବିତ୍ର ପୂଜା ସାବିତ୍ରୀ ବ୍ରତ ପାଳନ ପାଇଁ ସହଦେବଖୁଣ୍ଟାସ୍ଥିତ ଲୋକନାଥ ମନ୍ଦିରରେ ବ୍ରତଧାରୀ ମହିଳାମାନଙ୍କର ପୂଜାର୍ଚ୍ଚନା ପାଇଁ ଭିଡ଼ ପରିଲକ୍ଷିତ ହୋଇଥିଲା। ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି ଫଳ, ଅଳତା, ସିନ୍ଦୁର, ଚୁଡ଼ି, ଶାଢ଼ୀ, ଡାଲା ଧରି ବାବା ଲୋକନାଥ, ଶନିଦେବ, ପଞ୍ଚମୁଖୀ ହନୁମାନଙ୍କ ନିକଟରେ ପରିବାରର ମଙ୍ଗଳ ତଥା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରି ବ୍ରତ ଧାରଣ କରିଥିଲେ। ମନ୍ଦିରରେ ଏହି ପୂଜା କାର୍ଯ୍ୟକ୍ରମ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଲୋକନାଥ କିନ୍ନର ସଂଘର କିନ୍ନରମାନେ ବିଶ୍ୱ ଶାନ୍ତି ଏବଂ ସେମାନଙ୍କର ଗୁରୁଙ୍କ କଲ୍ୟାଣ ଏବଂ ଦୀର୍ଘାୟୁ କାମନା ନିମନ୍ତେ ସଧବା ନାରୀଙ୍କ ପରି ବିଭିନ୍ନ ଫଳ, ଅଳତା, ସିନ୍ଦୁର, ଚୁଡ଼ି, ଶାଢ଼ୀ, ଡାଲା ଧରି ବାବା ଲୋକନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ କିନ୍ନରମାନେ ମନ୍ଦିର ପରିସରରେ ପରସ୍ପର ସିନ୍ଦୁର ଚୁଡ଼ି ପିନ୍ଧି ଭୂମିଷ୍ଠ ପ୍ରଣାମ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ହୋଲିକା କିନ୍ନର, ମୋ ଗୁରୁ ପ୍ରିୟା କିନ୍ନର। ସମସ୍ତଙ୍କୁ ମୋର ନମସ୍କାର। ସାବିତ୍ରୀ ବ୍ରତର ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆଉ ଆମେ ବି ଆସିଛୁ ଆଜି ସାବିତ୍ରୀ ବ୍ରତ କରିବା ପାଇଁ। ନାରୀମାନେ ଯେମିତି ତାଙ୍କ ସ୍ୱାମୀମାନଙ୍କ ପାଇଁ କରନ୍ତି, ଆମେ ବି ସେମିତି ଆମ ଗୁରୁଙ୍କ ପାଇଁ କରୁ। ଆମ ଗୁରୁଙ୍କ ଜୀବନ ଦୀର୍ଘାୟୁ କାମନା କରୁ। ସାରା ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଉ ନାରୀମାନେ ଯେମିତି ସକାଳୁ ଉଠିକି ଗାଧୁଆ ପାଧୁଆ କରି ମୁଣ୍ଡ ଧୋଇ ଗାଧାନ୍ତି, ନୂଆ ଲୁଗା ପିନ୍ଧନ୍ତି, ଆମେ ବି ସେମିତି ନୂଆ ଲୁଗା ପିନ୍ଧିଲୁ ଗାଧୁଆ ପାଧୁଆ କରିକି। ତାପରେ ସେମିତି ନଡ଼ିଆ, କଦଳୀ, ଫଳ, ଲୁଗା, ଚୁଡ଼ି, ସିନ୍ଦୁର, ଅଳତା ଆମେ ବି ସେମିତି ସାଇଜ୍ କରିକି ନେଇକି ଆସିଛି। ଆମେ ଆଜି ପୂଜା କଲୁ। କିନ୍ତୁ ପୂଜା କରିକି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ମୋ ନାଁ ହେଉଛି ଲିଜାରାଣୀ ଦାସ। ଆଜି ତ ମୋର ହେଉଛି ଏ ବର୍ଷ ପ୍ରଥମ ସାବିତ୍ରୀ। ଏଠି ଆମେ ରହୁଛୁ ବାଲେଶ୍ୱରରେ। ଏଠି ଆସିଲେ ଲୋକନାଥ ମନ୍ଦିରରେ ସାବିତ୍ରୀ ବାର କରିବା ପାଇଁ। ଭଲ ନନା ବି ଭଲ, ଆଉ ସମସ୍ତେ ଆସିଛନ୍ତି ବାର କରିବା ପାଇଁ। ଆଜି ପ୍ରଥମ ଉପବାସ ମୋର, ଏଇଟା ପ୍ରଥମ ବର୍ଷ। ବହୁତ ଭଲ, ନନାମାନେ ଭଲ, ମନ୍ତ୍ର ଭଲସେ କରୁଛନ୍ତି, ମନ୍ତ୍ର ପାଠ।
ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆଜି ସାବିତ୍ରୀ ବ୍ରତ, ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏଇ ବ୍ରତ ରଖନ୍ତି ସାବିତ୍ରୀ ବ୍ରତ, ସେମିତି ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ଏଇ ବ୍ରତ ରଖିଛୁ ସାବିତ୍ରୀ ବ୍ରତ। ଯେମିତି ସକାଳୁ ଉଠି ସ୍ନାନ ସାରି ନୂଆ ଲୁଗା ପିନ୍ଧି ଅଳତା, ସିନ୍ଦୁର, ଚୁଡ଼ି ସବୁ ନାଇ ମନ୍ଦିରକୁ ଆସିଛୁ ଭୋଗ ଥାଳି ଧରିକି। ପୂଜା ଅର୍ଚ୍ଚନା ବହୁତ ଭଲ କଲେ ନନା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। କାଲିଠୁ ବହୁତ ଉତ୍ସାହିତ ଥିଲୁ ସାବିତ୍ରୀ ବ୍ରତ ପାଇଁ ବୋଲି, କେମିତି ରାତି ପାଇବ, କେମିତି ମନ୍ଦିରକୁ ଯିବୁ, ଗୁରୁଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବୁ, ଏଇ ପୂଜା କରିବୁ, ପୂଜା ସମାପ୍ତ କରିବୁ।